ରାଜଧାନୀ ଭୁବନେଶ୍ବରକୁ ହୁଏତ ମିଳିବାକୁ ଯାଉଛି ପ୍ରଥମ ମହିଳା ମେୟର। କାରଣ ଆଗାମୀ ମହାନଗର ନିର୍ବାଚନରେ ମହିଳାଙ୍କ ପାଇଁ ଭୁବନେଶ୍ବର ମହାନଗର ନିଗମର ମେୟର ପଦ ସଂରକ୍ଷିତ ରଖାଯାଇଛି। ଏନେଇ ଗୃହ ନଗର ଉନ୍ନୟନ ବିଭାଗ ପକ୍ଷରୁ ନୋଟିସ ଜାରି ହୋଇଛି। ଆଉ ଏହିସବୁ ଭିତରେ କିଏ ହେବେ ବିଜେଡି ପାଇଁ ମେୟର ପଦର ପ୍ରଥମ ପସନ୍ଦ, ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା ଆଲୋଚନା। ଏହି ଚର୍ଚ୍ଚା ଭିତରେ ଚାରିଜଣଙ୍କ ନାଁକୁ ନେଇ ସାଧାରଣରେ ଜୋରଦାର ଆଲୋଚନା ଶୁଣିବାକୁ ମିଳୁଛି। Srimayee Mishra, OTDC chairman, Lopamudra Bakshi Patra, mission Shakti ପରାମର୍ଶଦାତା ତଥା ବିଜେଡି ସାଧାରଣ ସମ୍ପାଦକ, ମୀରା ପରିଡ଼ା, ସାମାଜିକ କର୍ମୀ ତଥା ବିଜେଡି ନେତ୍ରୀ, ବର୍ଷା ପ୍ରିୟଦର୍ଶିନୀ, ଓଲିଉଡ ତାରକା। ଏହି ଚାରିଜଣଙ୍କ ନାଁକୁ ନେଇ ଚର୍ଚ୍ଚା ହେବା ପଛରେ ବି ଏକାଧିକ କାରଣ ରହିଛି। ସଂରକ୍ଷିତ ନେଇ ନୋଟିସ୍ ଆସିବାର ବହୁ ପୂର୍ବରୁ ଶ୍ରୀମୟୀ ମିଶ୍ରଙ୍କ ନାଁ ଖୁବ୍ ଜୋରରେ ଚର୍ଚ୍ଚା ହେଉଥିଲା। ବିଜେଡି ଭୁବନେଶ୍ୱର ମେୟର କିମ୍ବା ଭୁବନେଶ୍ୱର ସାଂସଦ ପାଇଁ ଶ୍ରୀମୟୀଙ୍କୁ ପ୍ରୋଜେକ୍ଟ କରିପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ଆଲୋଚନା ହେଉଥିଲା। କାରଣ ଭୁବନେଶ୍ୱରରେ ଅପରାଜିତାଙ୍କୁ ଟକ୍କର ଦେବା ପାଇଁ ଜଣେ ଟାଣୁଆ ମହିଳା ଚେହେରାଙ୍କୁ ସାମ୍ନାକୁ ଆଣିବାକୁ ସବୁବେଳେ ଉଦ୍ୟମ କରିଆସୁଛି ବିଜେଡି। ପ୍ରଶାସନିକ ସାମର୍ଥ୍ୟ ଥିବା ଲୋପାମୁଦ୍ରା ବକ୍ସିପାତ୍ରଙ୍କୁ ସାମ୍ବିଧାନିକ ପଦରୁ ହଟିଯିବା ପରେ ବିଜେଡି ସଂଗଠନ ଦାୟିତ୍ୱ ଦେଇ ଏକ ପ୍ରକାର ହୁଏତ ଇସାରା ଦେଇସାରିଛି ଯେ ଲୋପାମୁଦ୍ରାଙ୍କୁ ନେଇ ଦଳର କିଛି ବଡ଼ ଯୋଜନା ରହିଛି। ପୂର୍ବରୁ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଥିଲେ ଲୋପାମୁଦ୍ରା ବକ୍ସିପାତ୍ର। ଏବେ ମିଶନ ଶକ୍ତି ପରାମର୍ଶଦାତା ରହିବା ସହ ବିଜେଡି ସାଧାରଣ ସମ୍ପାଦକ ମଧ୍ୟ ଅଛନ୍ତି। ଏମିତିକି ଦଳୀୟ ମୁଖପାତ୍ର ଏବଂ ଖୋର୍ଦ୍ଧା ଜିଲ୍ଲାର ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଅଛନ୍ତି। ତେଣୁ ମେୟର ପଦ ପାଇଁ ଲୋପାମୁଦ୍ରାଙ୍କ ନାଁକୁ ନେଇ ବି ଚର୍ଚ୍ଚା ହେଉଛି। ସମାଜସେବୀରୁ ରାଜନୀତି ଆଡ଼କୁ ଢଳିଥିବା ମୀରା ପରିଡ଼ାଙ୍କୁ ବି ବିଜେଡି ଏକ ବଡ଼ ପଦରେ ବସାଇବା ନେଇ ଅନେକ ମହଲରେ ଶୁଣିବାକୁ ମିଳୁଛି। କାରଣ ଯେତେବେଳେ ମନ୍ତ୍ରୀ ଅରୁଣ ସାହୁ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ପ୍ରତାପ ଜେନାଙ୍କୁ ବିରୋଧୀ ବିଭିନ୍ନ ପ୍ରସଙ୍ଗରେ ଘନ ଘନ ଆକ୍ରମଣ କରୁଥିଲେ, ସେତେବେଳେ ମୀରା ପରିଡ଼ା ବିରୋଧୀଙ୍କୁ ନିୟନ୍ତ୍ରଣରେ ଆଣିବା ପାଇଁ ଭୁବନେଶ୍ୱରରେ ପ୍ରମୁଖ ଭୂମିକା ନେଇଥିବା ଚର୍ଚ୍ଚା ହେଉଥିଲା। ଏମିତିକି ମୀରା ପରିଡ଼ାଙ୍କୁ କୋରାପୁଟ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱ ମଧ୍ୟ ଦେଇଥିଲା ବିଜେଡି। ଆଉ ସମ୍ଭାବ୍ୟ ତାଲିକାର ସବା ଶେଷରେ ରହିଛି ବଲିଉଡ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ନାଁ। ପାରିବାରିକ ବିବାଦ ମାମଲାରେ ବିଜେଡି ସାଂସଦ ଅନୁଭବ ମହାନ୍ତି ଘେରି ହୋଇଯିବା ପରେ ଅନୁଭବଙ୍କ ଠାରୁ ପିଛା ଛଡ଼ାଇବାକୁ ବିଜେଡି ଚାହୁଁଥିବା ଚର୍ଚ୍ଚା ହେଉଛି। ଆଉ ଏହି କ୍ରମରେ ଅନୁଭବଙ୍କ ସ୍ଥାନରେ ବର୍ଷାଙ୍କୁ ଯଦି ଦଳ ପ୍ରାଧାନ୍ୟ ଦିଏ, ତେବେ ତାରକାକୁ ତାରକା ମିଳିଯିବ ଏବଂ ଭୋଟକୁ ଭୋଟ। ତେବେ ଆଗକୁ କିଛି ବି ହୋଇପାରେ, ଏବେ କେବଳ ଆକଳନ ହିଁ କରାଯାଇପାରେ। ଏମିତିରେ ବି ମହାନଗରଗୁଡ଼ିକର ସଂରକ୍ଷଣ ବ୍ୟବସ୍ଥାକୁ ନେଇ ଆପତ୍ତି ଥିଲେ 15 ଦିନ ମଧ୍ୟରେ ଜଣାଇବାକୁ ନୋଟିସରେ କୁହାଯାଇଛି। Bureau report, Odisha Reporter.